Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ post matric scholarship 2024-25 ଆସିଗଲା ଲିଷ୍ଟ। ଏହି ପିଲାଙ୍କୁ ମିଳିବନି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ କିପରି ଚେକ୍ କରିବେ, ତା ସହିତ ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି ତ ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମୀ ଇୟର 2024-25 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବ ଥିଲା ପ୍ରେରଣା ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିବେ କିମ୍ବା ରିନ୍ୟୁଆଲ୍ କରିଥିବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଫାଇନାଲି ଆସିଗଲା ଲିଷ୍ଟ। ଏହି ଲିଷ୍ଟରେ ଯେଉଁ ପିଲାମାନଙ୍କ ନାମ ଅଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିବେ କିମ୍ବା ରିନ୍ୟୁଆଲ୍ କରିଥିବେ, କିନ୍ତୁ ଆପଣଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ସୁଦ୍ଧା ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯେଉଁ ପିଲାମାନେ ଏକାଡେମୀ ଇୟର 2024-25 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିନ୍ୟୁଆଲ୍ କରିଥିଲେ କିମ୍ବା ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ରହିଛି। ଏହି ଲିଷ୍ଟରେ ଯେଉଁ ପିଲାମାନଙ୍କ ନେମ୍ ରହିଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ପ୍ରଥମେ ରହିଛି ସିରିଏଲ୍ ନମ୍ବର, ତା ପାଖରେ ରହିଛି ଆପ୍ଲିକେସନ୍ ନମ୍ବର, ଅର୍ଥାତ ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି ସେମାନଙ୍କର ଆପ୍ଲିକେସନ୍ ନମ୍ବରଟି ରହିଛି। ତା ପାଖରେ ନେମ୍ ରହିଛି, ତା ପାଖରେ ସ୍କିମ୍ ନେମ୍ ରହିଛି, ଅର୍ଥାତ ସେ କେଉଁ ସ୍କଲାରସିପ୍କୁ ଆପ୍ଲାଏ କରିଛନ୍ତି ଏବଂ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆପ୍ଲାଏ କରିଛନ୍ତି। ତା ପାଖରେ ରହିଛି କ୍ଲାସ୍, ତା ପାଖରେ ରହିଛି ଜେଣ୍ଡର, ତା ପାଖରେ ରହିଛି କାଟାଗୋରୀ, ତା ପାଖରେ ରହିଛି ଟାଇପ୍, ଅର୍ଥାତ ସ୍କଲାରସିପ୍କୁ ସେ ଫ୍ରେଶ୍ ଭାବେ ଆପ୍ଲାଏ କରିଛନ୍ତି କିମ୍ବା ରିନ୍ୟୁଆଲ୍ କରିଛନ୍ତି। ତା ପାଖରେ ରହିଛି ରିମାର୍କ, ଅର୍ଥାତ ଆପଣଙ୍କୁ କେଉଁ ପ୍ରୋବ୍ଲେମ୍ ପାଇଁ ସ୍କଲାରସିପ୍ ଟଙ୍କା ମିଳିବନି। ବୁଝା ପଡ଼ିଲା? ସେ ପ୍ରୋବ୍ଲେମଟି ଆପଣଙ୍କର ରିମାର୍କରେ ଥିବ। ଯଦି ଆପଣ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଉ ଥରେ ଆପଣ ରିଆପ୍ଲାଏ କରିଦେବେ, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ବହୁତ ପିଲାମାନଙ୍କ ଡାଉଟ୍ ଥିବ, ଏ ଲିଷ୍ଟରେ ମୋ ନେମ୍ ଅଛି କି ନାହିଁ, ମୁଁ କିପରି ଚେକ୍ କରିବି? ଦେଖନ୍ତୁ ପିଲାମାନେ, ଏ ଲିଷ୍ଟଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେଲେ ଆପଣମାନେ ପିଡିଏଫ୍ରୁ ଚେକ୍ କରିପାରିବେ ଆପଣଙ୍କ ନେମ୍ ଏ ପିଡିଏଫ୍ରେ ଅଛି କି ନାହିଁ। ଯେଉଁ ପିଲାମାନଙ୍କର ନେମ୍ ଏ ଲିଷ୍ଟରେ ନାହିଁ, ସେମାନେ ନିଜ କଲେଜକୁ ଯାଇକି ନୋଟିସ୍ ବୋର୍ଡ଼ ଚେକ୍ କରନ୍ତୁ କିମ୍ବା ସ୍କଲାରସିପ୍ ସେକ୍ସନକୁ ଯାଇକି ବୁଝି ନିଅନ୍ତୁ, କାରଣ ପ୍ରତ୍ୟେକ କଲେଜ ନିଜ ନିଜ ପିଲାମାନଙ୍କ ଲିଷ୍ଟକୁ ପ୍ରକାଶ କରେ। ଏହି ଲିଷ୍ଟରେ ଯେଉଁ ପିଲାମାନଙ୍କ ନେମ୍ ରହିଛି, ସେମାନଙ୍କୁ ଏହି ପ୍ରୋବ୍ଲେମ୍ ପାଇଁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି କିମ୍ବା ସେମାନଙ୍କର ଏହି ପ୍ରୋବ୍ଲେମ୍ ପାଇଁ ଆପ୍ଲିକେସନକୁ ରିଭର୍ଟ କରାଯାଇଛି। ତ ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି ଏ ପର୍ଯ୍ୟନ୍ତ, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଉ ଥରେ ରିଆପ୍ଲାଏ କରିବା ପରେ ଆପଣଙ୍କ ଆପ୍ଲିକେସନକୁ ଆଉ ଥରେ ଭେରିଫାଏ କରାଯିବ। ଯଦି ଭେରିଫାଏ ସକ୍ସେସ୍ ହେବ, ତାପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତେଣୁ ସମସ୍ତ ପିଲାମାନଙ୍କୁ ଆଉ ଥରେ ଜଣାଇ ଦେଉଛି, ଯେଉଁ ପିଲାମାନେ ଏକାଡେମୀ ଇୟର 2024-25 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ କିମ୍ବା ରିନ୍ୟୁଆଲ୍ କରିଥିଲେ, କିନ୍ତୁ ସେମାନଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ନିଜ କଲେଜକୁ ଯାଇକି ସ୍କଲାରସିପ୍ ସେକ୍ସନରେ କଣ୍ଟାକ୍ଟ କରିନିଅନ୍ତୁ ଯେ ମୋର କେଉଁ ପ୍ରୋବ୍ଲେମ୍ ପାଇଁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି କିମ୍ବା ଆପ୍ଲିକେସନକୁ ରିଭର୍ଟ କରାଯାଇଛି କିମ୍ବା କେଉଁ ପ୍ରୋବ୍ଲେମ୍ ହେଇଛି, ଆପଣ କଲେଜ ଯାଇ କଣ୍ଟାକ୍ଟ କରିକି ବୁଝି ନିଅନ୍ତୁ। ତା ସହିତ ଯଦି ଆପଣଙ୍କ ନେମ୍ ଏ ଲିଷ୍ଟରେ ନାହିଁ କିମ୍ବା କଲେଜ ନୋଟିସ୍ ବୋର୍ଡ଼ରେ ନାହିଁ, ତ ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କୁ କେଉଁ ପ୍ରୋବ୍ଲେମ୍ ପାଇଁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି। ଚେକ୍ କରିବାକୁ ହେଲେ ଆପଣ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିଥିବେ, ତାର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବେ। ଯଦି ଷ୍ଟାଟସରେ ରିଭର୍ଟେଡ୍ ଟୁ ଇନଷ୍ଟିଚ୍ୟୁଟ୍ ଶୋ କରୁଛି କିମ୍ବା ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଶୋ କରୁଛି, ତା ଅର୍ଥ ଆପଣଙ୍କ ଆପ୍ଲିକେସନକୁ ରିଭର୍ଟ କରାଯାଇଛି। ରିଭର୍ଟ ଅର୍ଥ ଆପଣ ଆପ୍ଲାଏ ସମୟରେ କୌଣସି ପ୍ରୋବ୍ଲେମ୍ କରିଥିବେ କିମ୍ବା କୌଣସି ଭୁଲ ଇନଫର୍ମେସନ୍ ଦେଇଥିବେ, ତେଣୁ ଆପଣଙ୍କ ଆପ୍ଲିକେସନକୁ ରିଭର୍ଟ କରାଯାଇଛି। ତ ଯେଉଁ ପିଲାମାନଙ୍କର ଆପ୍ଲିକେସନକୁ ରିଭର୍ଟ କରାଯାଇଥିବ, ତ ସେମାନେ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଉ ଥରେ ରିଆପ୍ଲାଏ କରିବେ। ବୁଝା ପଡ଼ିଲା? ତେଣୁ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଏକାଡେମୀ ଇୟର 2024-25 ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିନାହାନ୍ତି କିମ୍ବା ରିନ୍ୟୁଆଲ୍ କରିନାହାନ୍ତି କିମ୍ବା ଯେଉଁ ପିଲାମାନଙ୍କର ଆପ୍ଲିକେସନକୁ ରିଭର୍ଟ କରାଯାଇଛି, ସେମାନେ ଚାହିଁଲେ ମଧ୍ୟ ଆଉ ଥରେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲାଏ ଲାଷ୍ଟ ଡେଟ୍ଟି 15 ମାର୍ଚ୍ଚ ରହିଛି। ତ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ସେମାନେ ଯଥାଶୀଘ୍ର ରିଆପ୍ଲାଏ କରାଇ ନିଅନ୍ତୁ।
ତା ସହିତ ସବୁ ପିଲାମାନଙ୍କୁ ଏ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ, ଯେଉଁ ପିଲାମାନଙ୍କର ଲିଷ୍ଟ ନେମ୍ ଅଛି କିମ୍ବା ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ସେମାନେ ରିଆପ୍ଲାଏ କରିଦିଅନ୍ତୁ। ଯେଉଁ ଲିଷ୍ଟ ଆସିଛି, ଲିଷ୍ଟ କେବଳ ରିଭର୍ଟେଡ୍ ପିଲାମାନଙ୍କ ଲିଷ୍ଟ ଆସିଛି। ଅର୍ଥାତ ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ରିଭର୍ଟ ହୋଇଛି, ସେଇ ପିଲାମାନଙ୍କ ନେମ୍ ଏ ଲିଷ୍ଟରେ ଅଛି। ତ ଯଦି ଆପଣଙ୍କ ନେମ୍ ଲିଷ୍ଟରେ ଥିବ, ତ ନିହାତି ଭାବରେ ଆଉ ଥରେ ରିଆପ୍ଲାଏ କରାଇ ନିଅନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏକାଡେମିକ୍ ଇୟର 2024-25 ସେକ୍ସନରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ କିମ୍ବା ରିନ୍ୟୁଆଲ୍ କରିଥିଲେ, ଯଦି ସେମାନଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ସର୍ବପ୍ରଥମେ ନିଜର ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସଟି ସାଙ୍କସନ୍ ବାଏ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ସାଙ୍କସନ୍ ବାଏ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କର ଆପ୍ଲିକେସନକୁ ଭେରିଫାଏ କରାଯାଇକି ସେମାନଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିଯିବ। ଯାହା ବି ଆମ ପାଖରେ ଅପଡେଟ୍ ରହିଛି, ସମସ୍ତ ପିଲାମାନଙ୍କୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଆପଣମାନଙ୍କର କାମ ହେଉଛି, ଆପଣମାନେ ରେଗୁଲାର ଭାବେ ନିଜର ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେ ବ୍ୟାଙ୍କକୁ ମଧ୍ୟ ଚେକ୍ କରନ୍ତୁ। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ବି ଇନଫର୍ମେସନ୍ ପାଇପାରିଥିବେ, ତ ନିହାତି ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।